ମନରେଗା କାମ କରିବାକୁ ପ୍ରବାସୀ ଶ୍ରମିକଙ୍କୁ ସରପଞ୍ଚଙ୍କ ପ୍ରୟାସ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସମସ୍ତଙ୍କୁ ସ୍ୱାଗତ। କରୋନା ଲକଡାଉନ୍ ଯୋଗୁଁ ସାରା ରାଜ୍ୟରେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ପ୍ରବାସୀ ଓଡ଼ିଆ ଶ୍ରମିକମାନେ ନିଜ ନିଜ ଗ୍ରାମକୁ ଫେରି କ୍ୱାରେଣ୍ଟାଇନ୍ରେ ରହୁଛନ୍ତି। କେତେକ କ୍ୱାରେଣ୍ଟାଇନ୍ ଅବଧି ଶେଷ କରି ନିଜ ନିଜ ଘରକୁ ମଧ୍ୟ ପଳାଇଗଲେଣି। ଏଣେ କେନ୍ଦ୍ର ସରକାର ପ୍ରତି ପଞ୍ଚାୟତକୁ ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାରେ କାମ ଯୋଗାଇ ଦେଇଛନ୍ତି। ପୋଖରୀ ହେଉ କି ରାସ୍ତା କାମ କେବଳ ଶ୍ରମିକମାନେ ହିଁ କରିବେ। ମାତ୍ର ଅନେକ ସମୟରେ ଅସାଧୁ ଠିକାଦାରମାନେ ମନରେଗା କାମକୁ ମେସିନ୍ ଲଗାଇ କରିଦେଉଥିବା ମଧ୍ୟ ଅଭିଯୋଗ ହେଉଛି। ଉକ୍ତ ମେସିନ୍ କାର୍ଯ୍ୟକୁ ଶ୍ରମିକମାନଙ୍କ ଜବ୍ କାର୍ଡ଼ରେ ଉଠାଇ ଜବ୍ କାର୍ଡ଼ଧାରୀଙ୍କୁ ଦିନକର ମଜୁରୀ ଦେଇ ସପ୍ତାହକ ଯାକର କାମ ଟଙ୍କା ଠିକାଦାର ଉଠାଇ ନେଉଛନ୍ତି। ଏଭଳି ବହୁ ଉଦାହରଣ ରହିଛି। ଗତ ସପ୍ତାହରେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ଜେସିବି ଓ ଟ୍ରାକ୍ଟର ଦ୍ୱାରା ମନରେଗା କାମ ହେଉଥିବା ଖବର ପ୍ରକାଶ ପାଇଥିଲା, ଯଦ୍ୱାରା ପ୍ରଶାସନ ତରଫରୁ ତଦନ୍ତ ପରେ ମେସିନ୍ ଦ୍ୱାରା କାମ ବନ୍ଦ ହୋଇଛି। ଆଜି ଘଟଗାଁ ବ୍ଲକର ବଡ଼ମସିନାବିଲା ପଞ୍ଚାୟତର ଯୁବ ସରପଞ୍ଚ ବିଜୟ କୁମାର ନାୟକ ପାଣପଶି ଗ୍ରାମକୁ ଯାଇଥିଲେ। ଉକ୍ତ ଗ୍ରାମରେ ମନରେଗା ଯୋଜନାରେ 10 ଲକ୍ଷ ଟଙ୍କାର ଏକ ପୋଖରୀ କାମ ଆରମ୍ଭ ହୋଇଛି। ଏହି ପୋଖରୀ ଓ ନିକଟରେ ହେଉଥିବା ମନରେଗା ଯୋଜନାରେ ରାସ୍ତା କାମ କିପରି ଶ୍ରମିକମାନେ କରିବେ, ସେ ବାବଦରେ ସରପଞ୍ଚ ଚେନ୍ନାଇରୁ ଫେରିଥିବା ପ୍ରବାସୀ ଶ୍ରମିକ, ଯେଉଁମାନେ କି କ୍ୱାରେଣ୍ଟାଇନ୍ ଶେଷ କରି ଗ୍ରାମରେ ଅଛନ୍ତି, ସେମାନଙ୍କୁ ନିଜ ଗ୍ରାମରେ କାର୍ଯ୍ୟ କରିବାକୁ ବୁଝାଇଛନ୍ତି। ବଡ଼ମସିନାବିଲା ପଞ୍ଚାୟତର ସରପଞ୍ଚ ବିଜୟ କୁମାର ନାୟକଙ୍କ ଏହି କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରାଯାଇଛି। Bureau report, KD news Odia.